ନବୀନ ପଟ୍ଟନାୟକ ଆଜି ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ନିକଟରେ ପହଞ୍ଚୁଛନ୍ତି। ଶେଷ ଦର୍ଶନ କରିବେ, ଶ୍ରଦ୍ଧା ସମ୍ମାନ ଜଣାଇବେ। କାହିଁକିନା ଯୋଉ କହିପାରିବେ, ଯୋଉ କୁହାଯାଉଛି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା କଥା କୁହାଯାଉଛି, ଇଏ ହଉଛି ଯୋଉ ତାଙ୍କର ଦେହାନ୍ତ ହୋଇଛି, ଦେହାନ୍ତରେ ସମସ୍ତ ତାଙ୍କୁ
ନିହାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଶେଷ ଦର୍ଶନ କରିବେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ନମସ୍କାର କରୁଛନ୍ତି, କାରଣ ପରିବାର ପାଇଁ ଗୋଟେ ବଡ଼ କ୍ଷତି। ଆମେ ଦେଖୁଥିଲୁ କାଲି କିଭଳି ଭାବେ ପରିବାର ବର୍ଗ ଅଧୈର୍ଯ୍ୟ ହୋଇପଡ଼ିଲେ। କିନ୍ତୁ କେବଳ ପରିବାର ନୁହନ୍ତି, ରାଜ୍ୟ ରାଜନୀତିରେ ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି, କାରଣ 40 ବର୍ଷ ଧରି ସକ୍ରିୟ ଥିଲେ ରାଜ୍ୟ ରାଜନୀତିରେ। କିଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠିତ ବା ସଂଗଠନ ହିସାବରେ, ସାଂଗଠନିକ ହିସାବରେ କାମ କରିଛନ୍ତି ଆଉ ଗଞ୍ଜାମ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି। ପୌର କାଉନସିଲରୁ 7 ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି, ବିଭିନ୍ନ ବିଭାଗରେ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କାରଣ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆଜି ଆମେ ଦେଖୁଥିଲୁ କିଭଳି ଭାବେ ପ୍ରବଳ ଗହଳି ଲାଗିଥିଲା। ତାଙ୍କ ଅବର୍ତ୍ତମାନରେ ତାଙ୍କ ବାସଭବନରେ ଯେଉଁ ଗହଳି ଲାଗିଛି, ତାହା ହିଁ ପ୍ରମାଣିତ କରୁଛି ସେ କେତେ ଲୋକପ୍ରିୟ ଥିଲେ। ଏକ ତ ଗୋଟେ ଜଣେ ଟାଣୁଆ ନେତା ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଦ୍ୱିତୀୟ କଥା ହେଲା ମେଳାପି ଥିଲେ, ଜନପ୍ରିୟ ନେତା ଥିଲେ, ଯେଉଁଥିପାଇଁ ଏତେ ଗହଳି ଲାଗୁଛି। କାରଣ କୁହାଯାଏ ମୃତ୍ୟୁ ପରେ ଯଦି ଲୋକଙ୍କ ସଂଖ୍ୟା ବା ଗହଳି ଲାଗେ ତାଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ, ତାହେଲେ ତାଙ୍କ ଲୋକପ୍ରିୟତା ସେଇଥିରୁ ହିଁ ଜଣାପଡ଼େ ବା ସେଇଥିରୁ ପ୍ରମାଣିତ ହୁଏ। ତେଣୁ ଆମେ ଦେଖିଥିଲୁ କାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଭୋରରୁ ଦେଖିଥିଲୁ କିଭଳି ଭାବେ ଜଣେ ପରେ ଜଣେ ପ୍ରବଳ ଗହଳି ତାଙ୍କ ବାସଭବନରେ ଲାଗିଛି। ତେଣୁ ସେ କେତେ ଲୋକପ୍ରିୟ ଥିଲେ, କାରଣ ସାତ ସାତ ଥର ସେ ବିଧାୟକ ହୋଇଥିଲେ, ଲୋକଙ୍କ ମନ ଜିଣିଥିଲେ। ଇଏ କମ୍ କଥା ନୁହେଁ। ଲୋକଙ୍କ ମନ ଜିଣିବା, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା, ଏ କାମ ସେ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବାରମ୍ବାର ବାଛିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ପହଞ୍ଚିଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତା ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ନିଆଯିବ ଆଉ ବିଧାନସଭାକୁ ମଧ୍ୟ ନିଆଯିବ। ଦିଗପହଣ୍ଡି ନିଆଯାଇ ତାଙ୍କୁ ତାଙ୍କର ଶେଷ କୃତ୍ୟ କରାଯିବ। କାରଣ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବେ ସମସ୍ତେ ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସମସ୍ତେ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ବିୟୋଗରେ ସ୍ତବ୍ଧ ହୋଇଛି ରାଜନୈତିକ ମହଲ। ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହିତ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ମର ଶରୀରକୁ ଶଙ୍ଖ ଭବନକୁ ନିଆଯିବ, ତାପରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ। ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦିଗପହଣ୍ଡିରେ ଶେଷରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ପରିବାର ବର୍ଗ ସମସ୍ତେ କହୁଛନ୍ତି ଆଉ ବୋଧହୁଏ ତାଙ୍କର ସେଇ ଯେଉଁ ହାତ ରହିଛି ତାଙ୍କ ମୁଣ୍ଡରେ ରଖିବେ ନାହିଁ ବା ତାଙ୍କ ପୁଅ ଝିଅଙ୍କ କଥା ଆମେ ଶୁଣୁଥିଲେ କାଲି, ଯେଭଳି ଭାବେ ତାଙ୍କ ରିଆକ୍ସନ୍ ସେମାନେ ଦେଉଥିଲେ ଯେ ତାଙ୍କର ଯେଉଁଭଳି ଭାବେ ମାର୍ଗଦର୍ଶକ ସାଜିଥିଲେ, ସବୁବେଳେ ତାଙ୍କ ପାଇଁ ଗୋଟେ ବଡ଼ ସାହାରା ପାଲଟିଥିଲେ। ଆଉ ବୋଧହୁଏ ସେ ସମୟ ଆସିବନି ଯେତେବେଳେ ତାଙ୍କ ବାପା ତାଙ୍କ ପାଖରେ ରହିଥିବେ ବା ଛିଡ଼ା ହେଇଥିବେ, କିନ୍ତୁ ସବୁବେଳେ ତାଙ୍କ ସ୍ମୃତି ତାଙ୍କ ସହିତ ରହିଥିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି। ଆମେ ଦେଖୁଛୁ ଦଳ ମତ ନିର୍ବିଶେଷରେ ସମସ୍ତେ ପହଞ୍ଚିବାର କଥା ହେଉଛି ଯେ ସମସ୍ତଙ୍କ ପାଇଁ ସେ ଜଣେ ଭଲ ବନ୍ଧୁ ଥିଲେ, କାରଣ ନିଜ ଜୀବନର ଯେଉଁ ଅଭିଜ୍ଞତା ଥିଲା, ସେ ଅଭିଜ୍ଞତା ସବୁବେଳେ ସେ ସମସ୍ତଙ୍କ ସହିତ ବାଣ୍ଟିଛନ୍ତି, ସମସ୍ତଙ୍କୁ ଶିଖେଇଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି। ଯଦିଓ ଦଳ ତାଙ୍କ ପାଇଁ ସର୍ବୋତ୍ତମ ଥିଲା, ଦଳ ପାଇଁ ବା ପାର୍ଟି ପାଇଁ ସେ କାମ କରୁଥିଲେ, ତା ବାଦ ମଧ୍ୟ ଜଣେ ବ୍ୟକ୍ତି ହିସାବରେ ସମସ୍ତଙ୍କ ସହିତ ମିଶିବା ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ। ଅରୁଣ ଅଛନ୍ତି ଆମ ସହିତ। ଅରୁଣ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତା ଛଡ଼ା ଆମେ ଦେଖୁଛୁ ସବୁ ଦଳରୁ ସମସ୍ତେ ପହଞ୍ଚିବା, ତାଙ୍କୁ ଶେଷ ଦର୍ଶନ କରିବା, ତାଙ୍କ ସହିତ ବିତେଇଥିବା ସମୟକୁ କହିବା ବା ସେୟାର କରିବା, ଏ କଥା ଆମେ ଦେଖୁଛୁ ସକାଳୁ ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆମେ ଦେଖୁଥିଲୁ। ଆଉ କ'ଣ କାର୍ଯ୍ୟକ୍ରମ ଅରୁଣ?